ଆମେ ଜାଣିଛନ୍ତି, ଯଦି ଦୁଇଟି ତ୍ରିଭୁଜର ତିନୋଟି ଯାକ ଅନୁରୂପ ବାହୁ ସର୍ବସମ ହୁଏ, ତେବେ ସେଇ ଦୁଇଟି ତ୍ରିଭୁଜ ସର୍ବସମ ଏବଂ ତାହାକୁ ଆମେ ବାହୁ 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 ସର୍ବସମତା ବୋଲି କହିଥାଉ। ତେବେ ଏହି ବାହୁ ବାହୁ ବାହୁକୁ ଆମେ ବେଳେବେଳେ ସ୍ୱୀକାର୍ଯ୍ୟ ବୋଲି ଲେଖିଥାଉ ଏବଂ ଏହାକୁ ଆମେ ବେଳେବେଳେ ଉପପାଦ୍ୟ ବୋଲି ଲେଖିଥାଉ। ତେବେ ଉପପାଦ୍ୟ ଏବଂ ସ୍ୱୀକାର୍ଯ୍ୟ ମଧ୍ୟରେ କ'ଣ ତଫାତ ଅଛି? ତେବେ ସ୍ୱୀକାର୍ଯ୍ୟ ହେଉଛି ଯାହାକୁ ଆମେ ବିନା ପ୍ରମାଣ ଦ୍ୱାରା ସତ୍ୟ ବୋଲି ଧରିଥାଉ। ତେବେ ଉପପାଦ୍ୟ କ'ଣ? ଉପପାଦ୍ୟ ହେଉଛି ଆମେ ସ୍ୱୀକାର୍ଯ୍ୟକୁ ବ୍ୟବହାର କରି ଉପପାଦ୍ୟକୁ ସତ୍ୟ ବୋଲି ପ୍ରମାଣ କରିଥାଉ। ତେବେ ଦେଖ, ଏଠି ମୋ ପାଖରେ ଏକ ବୃତ୍ତ ଅଛି। ତେବେ ଏହି ଏ ବିନ୍ଦୁ ହେଉଛି ଏହି ବୃତ୍ତର କେନ୍ଦ୍ରବିନ୍ଦୁ। ତେବେ ମୁଁ ଏଠି ଏକ ଜ୍ୟା ଅଙ୍କନ କରିବି ଏବଂ ଏକ ରେଖାକୁ ମୁଁ କେନ୍ଦ୍ରବିନ୍ଦୁ ଠାରୁ ଏହି ବୃତ୍ତର ପରିଧି ପର୍ଯ୍ୟନ୍ତ ଅଙ୍କନ କରିବି, ଯେମିତିକି ସେ ଏହି ଜ୍ୟାକୁ ସମଦ୍ୱିଖଣ୍ଡ କରିବ। ତେବେ ଦେଖ, ଏହି ରେଖାଖଣ୍ଡ ଏହି ଜ୍ୟାକୁ ସମଦ୍ୱିଖଣ୍ଡ କରୁଛି। ତେବେ ଯଦି ଏହି ରେଖା ଏହି ଜ୍ୟାକୁ ସମଦ୍ୱିଖଣ୍ଡ କରୁଛି, ତେବେ ଏହି ଦୁଇଟି ସମାନ ହେବେ। ତେବେ ମୁଁ ଏଠି ଏକ ବିନ୍ଦୁ ନେଇକି ଏହାର ନାଁ ବି ଦେବି ଏବଂ ଏହି ବିନ୍ଦୁର ନାଁ ଆମେ ସି ଦେବା ଏବଂ ଏହି ବିନ୍ଦୁର ନାଁ ଆମେ ଡି ଦେବା। ତେବେ ଏଠି ଆମ ପାଖରେ ଏକ ପ୍ରଶ୍ନ ଅଛି ଯେ ପ୍ରମାଣ କର ଏ ବି ରେଖାଖଣ୍ଡ ସି ଡି ରେଖାଖଣ୍ଡ ପ୍ରତି ଲମ୍ବ ଅଟେ। ତେବେ କିପରି ଆମେ ପ୍ରମାଣ କରିବା? ତେବେ ଦେଖ, ଏଠି ମୁଁ ଦୁଇଟି ତ୍ରିଭୁଜ ଅଙ୍କନ କରିବି। ତେବେ ଏ ବିନ୍ଦୁରୁ ମୁଁ ଏକ ରେଖା ଡି ବିନ୍ଦୁ ପର୍ଯ୍ୟନ୍ତ ଅଙ୍କନ କରିବି। ଏହା ପ୍ରକୃତରେ ଏହି ବୃତ୍ତର ବ୍ୟାସାର୍ଦ୍ଧ ଅଟେ, ତେଣୁ ଆମେ ଏହାକୁ ଆର୍ ବୋଲି ଧରିବା। ଏବଂ ଆଉ ଏକ ରେଖା ମୁଁ ଏ ବିନ୍ଦୁ ଠାରୁ ସି ବିନ୍ଦୁ ପର୍ଯ୍ୟନ୍ତ ଅଙ୍କନ କରିବି। ଏହା ମଧ୍ୟ ଏହି ବୃତ୍ତର ବ୍ୟାସାର୍ଦ୍ଧ ଅଟେ, ତେଣୁ ଏହାକୁ ମଧ୍ୟ ଆମେ ଆର୍ ବୋଲି ଧରିବା। ତେବେ ଆମେ ଜାଣିଛନ୍ତି, ଗୋଟିଏ ବୃତ୍ତର ପ୍ରତ୍ୟେକ ବ୍ୟାସାର୍ଦ୍ଧ ସମାନ ହୋଇଥାଏ। ତେବେ ଏ ସି ସମାନ ହେବ ଏ ଡି ସହିତ। ତେବେ ଏଠି ଆମକୁ ଦୁଇଟି ତ୍ରିଭୁଜ ମିଳିଲା। ଗୋଟେ ହେଉଛି ଏ ସି ଏବଂ ଏଠି ଏକ ବିନ୍ଦୁ ନେଇକି ଏହାର ନାଁ ଆମେ ଇ ଦେଇଦେବା, ଏ ସି ଇ, ଏବଂ ଅନ୍ୟ ଏକ ତ୍ରିଭୁଜ ହେଉଛି ଏ ଇ ଡି। ତେବେ ଏହି ଦୁଇଟି ତ୍ରିଭୁଜରେ ଏହି ବାହୁର ଅନୁରୂପ ବାହୁ ହେଉଛି ଏହି ବାହୁ, ଏହି ଦୁଇଟି ବାହୁ ସର୍ବସମ, ଏବଂ ଏହି ବାହୁର ଅନୁରୂପ ବାହୁ ହେଉଛି ଏହି ବାହୁ, ଏହି ଦୁଇଟି ବାହୁ ମଧ୍ୟ ସର୍ବସମ। ଏବଂ ଏହି ଇ ଏ ବାହୁ ହେଉଛି ଏହି ଦୁଇଟି ତ୍ରିଭୁଜର ସାଧାରଣ ବାହୁ, ତେଣୁ ଏହି ବାହୁଟି ମଧ୍ୟ ସମାନ ହେବ। ତେବେ ଏହି ଦୁଇଟି ତ୍ରିଭୁଜକୁ ଆମେ ସର୍ବସମ ବୋଲି କହିପାରିବା। ତେବେ ମୁଁ ଏଠି ଲେଖିଦେଉଛି, ତ୍ରିଭୁଜ ଏ ଇ ସି ସର୍ବସମ ତ୍ରିଭୁଜ ଏ ଇ ଡି ଏବଂ ଏହା ବାହୁ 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 ସର୍ବସମତା। ତେବେ ଯଦି ଏହି ଦୁଇଟି ତ୍ରିଭୁଜ ସର୍ବସମ ହେବେ, ତେବେ ଏହି ଦୁଇଟି ତ୍ରିଭୁଜର ଅନୁରୂପ କୋଣ ଗୁଡ଼ିକ ମଧ୍ୟ ସର୍ବସମ ହେବେ। ଅର୍ଥାତ୍ ଏହି କୋଣର ଅନୁରୂପ କୋଣ ଏହି କୋଣ, ତେଣୁ ଏହି ଦୁଇଟି କୋଣ ସମାନ ହେବେ। ତେବେ ଆମେ ଲେଖିବା, କୋଣ ସିଇଏ ର ପରିମାଣ ସମାନ କୋଣ ଡିଇଏ ର ପରିମାଣ। ତେବେ ଏହି ଦୁଇଟି କୋଣକୁ ଦେଖିଲେ ଏହି ଦୁଇଟି କୋଣ ପାଖାପାଖି ଅଛନ୍ତି ଏବଂ ଏହି ଦୁଇଟି କୋଣ ଏକ ସରଳ ରେଖା ଉପରେ ଅବସ୍ଥାନ କରୁଛନ୍ତି, ତେଣୁ ଏହି ଦୁଇଟି କୋଣ ହେଉଛନ୍ତି ସନ୍ନିହିତ ପରିପୂରକ କୋଣ। ତେବେ ଆମେ ଲେଖିବା, ଏହି ଦୁଇଟି କୋଣ ସନ୍ନିହିତ ପରିପୂରକ କୋଣ। ତେବେ ଯେହେତୁ ଏହି ଦୁଇଟି କୋଣ ସନ୍ନିହିତ ପରିପୂରକ କୋଣ, ଏହି ଦୁଇଟି କୋଣର ପରିମାଣର ସମଷ୍ଟି କେତେ ହେବ? 180 ଡିଗ୍ରୀ। ତେବେ ଆମେ ଲେଖିବା, ସି ଏ କୋଣର ପରିମାଣ ଯୁକ୍ତ ଡି ଏ କୋଣର ପରିମାଣ ସମାନ 180 ଡିଗ୍ରୀ। କିନ୍ତୁ ପ୍ରକୃତରେ ଡି ଏ କୋଣର ପରିମାଣ ସମାନ ହେଉଛି ସି ଏ କୋଣର ପରିମାଣ ସହିତ। ତେବେ ଡି ଏ କୋଣର ପରିମାଣ ବଦଳରେ ଏଠି ଯଦି ଆମେ ଲେଖିବା ସି ଏ କୋଣର ପରିମାଣ, ଅର୍ଥାତ୍ ମୁଁ ଯଦି ଲେଖିବି ସି ଏ କୋଣର ପରିମାଣ ଯୁକ୍ତ ସି ଏ କୋଣର ପରିମାଣ ସମାନ 180 ଡିଗ୍ରୀ, ତେବେ 2 ଗୁଣନ ସି ଏ କୋଣର ପରିମାଣ କେତେ? ସମାନ 180 ଡିଗ୍ରୀ। ବର୍ତ୍ତମାନ ଆମେ ଉଭୟ ପାର୍ଶ୍ୱରେ 2 ଦ୍ୱାରା ଭାଗ କରିବା। ତେବେ ବାମ ପାର୍ଶ୍ୱରେ ଆମ ପାଖରେ କ'ଣ ରହିବ? ସି ଏ କୋଣ। ତେବେ ସି ଏ କୋଣର ପରିମାଣ ସମାନ 180କୁ 2 ଦ୍ୱାରା ଭାଗ କଲେ ଆମେ ପାଇବା 90। ତେବେ ଆମକୁ ସି ଏ କୋଣର ପରିମାଣ ମିଳିଲା 90 ଡିଗ୍ରୀ। ତେବେ ଡି ଏ କୋଣର ପରିମାଣ ସି ଏ କୋଣର ପରିମାଣ ସହିତ ସମାନ। ତେଣୁ ଯଦି ସି ଏ କୋଣର ପରିମାଣ 90 ଡିଗ୍ରୀ ହୁଏ, ତେବେ ଡି ଏ କୋଣର ପରିମାଣ ମଧ୍ୟ 90 ଡିଗ୍ରୀ ହେବ। ଅର୍ଥାତ୍ ଏହି ଦୁଇଟି କୋଣ ହେଉଛନ୍ତି ସମକୋଣ। ତେବେ ଏ ବି ଯେହେତୁ ସମକୋଣରେ ସି ଡି କି ଛେଦ କରୁଛି, ତେଣୁ ଆମେ କହିପାରିବା ଯେ ଏ ବି ରେଖାଖଣ୍ଡ ସି ଡି ରେଖାଖଣ୍ଡ ପ୍ରତି ଲମ୍ବ ଅଟେ। ଠିକ୍ ଅଛି।